ବିଧାନସଭାରେ ଆଜି ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରୁଛନ୍ତି। ଆମ ସହିତ ଅଛନ୍ତି ଜି ଉଦୟଗିରିର ବିଧାୟକ, ପ୍ରଥମ ଥର ପାଇଁ ବିଧାୟକ ବନିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ।
ଅନୁଭବ ଏଇଟା ତ ନୂଆ ଭାବରେ ଭିତରକୁ ଆମେ କେବେ ଗ୍ୟାଲେରୀ କେବଳ ବସିଥିଲୁ ଆଉ କୋଶ୍ଚିନ୍ ଆନ୍ସର୍ କଥା ଶୁଣିଥିଲୁ, ବିଧାୟକମାନେ କ'ଣ କରନ୍ତି କ'ଣ ନାହିଁ ସେ ଉପରେ ଆମେ ଜାଣିଥିଲୁ କିଛି। ଆଉ ଆଜି ମୁଁ ନିଜେ ଯେତେବେଳେ ପ୍ରବେଶ କଲି, ମୁଁ ଆଗାମୀ ଦିନ ବହୁତ ବହୁତ ଜାଣିବି ଏବଂ ଜାଣିବା ସମୟରେ ଏଇଟା ତ ଗୋଟେ କ୍ଷେତ୍ର ଯେଉଁଟାକି ଲୋକମାନଙ୍କ ଉନ୍ନତି, ଓଡ଼ିଶା ଶାସନ କରିବା ପାଇଁ ସେ କେବଳ ଶାସନ କଲେ ହେବନି, ପ୍ରଶାସନ ପାଳନ ମଧ୍ୟ ଦରକାର। ସେଥିପାଇଁ ପାଳନ କରିବା ପାଇଁ ଯାହା ଯାହା ଦରକାର ସେଇଟା ଆମେ ନିଶ୍ଚୟ ସମର୍ଥନ କରିବୁ ଏବଂ ପ୍ରସ୍ତାବ କରିବୁ।
ନିର୍ବାଚନ ପ୍ରଚାର ଆପଣଙ୍କ ପାଇଁ କେତେ, ଯେହେତୁ ଆପଣ ବରିଷ୍ଠ?
କୌଣସି ମୋର ନିର୍ବାଚନ ଏଥର ପ୍ରଚାର ନାହିଁ। ଲୋକମାନଙ୍କ ଆଗରେ ଯେଉଁ ପ୍ରକାର ପ୍ରଚାର ହୁଏ ସେଇଟା ତାର ଅପୋଜିଟ୍। ଆଗରେ ଲୋକମାନେ ଗୋଟେ ବିଧାୟକ ପାଇଁ ପ୍ରଚାର କରିବାକୁ ଯାଆନ୍ତି, କିନ୍ତୁ ଲୋକମାନେ ବିଧାୟକକୁ ଆମନ୍ତ୍ରଣ କରି ଆସନ୍ତି, ସେଇଟା ହେଉଛି ଅଧିକ ଥିଲା। ଏବଂ ସେଥିପାଇଁ ତାଙ୍କର ଲୋକବଳ, ବାହୁବଳ, ପଇସା ବଳକୁ ପ୍ରତିହତ କରି ମୁଁ 8-9 ହଜାର ଭୋଟ ଜିତିଲି। ଜଣେ ସେ ଉପବାଚସ୍ପତି ଥିଲେ ଏବଂ ବହୁତ ଥର ଦୁଇଥର ବି ଥିଲେ, ସେ ହାରିଗଲେ। କ'ଣ ପାଇଁ ହାରିଗଲେ? କେବଳ ହାରିଗଲେ ସେ କୌଣସି ଲୋକମାନଙ୍କର କଥାକୁ ଉଠାଇଲେ ନାହିଁ, ସେଥିପାଇଁ ହାରିଗଲେ ସେ।
ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି, କ'ଣ ପ୍ରାୟୋରିଟି ବେସିସ୍ ଆପଣ?
ବହୁତ ସମସ୍ୟା ଅଛି। କ'ଣ ଆଗ ଆବାହନ କଳର ସମସ୍ୟା ଅଛି, ସେଟା ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, ଶିକ୍ଷାର ସବୁ ସମସ୍ୟା ଅଛି। ଆଉ କୋଉଟା ସମସ୍ୟା ନାହିଁ ବୋଲି ଆପଣ କହିପାରିବେନି। ସେଦିନ ମୁଁ କହୁଥିଲି, ଗୋଟେ ମୁଁ କାଟିଆ ବାମ ଦାରିବାଡ଼ି ପଞ୍ଚାୟତ ଯାଇଥିଲି, ଗୋଟେ ଗାଁରେ ହାତୀମୁଣ୍ଡା ପଞ୍ଚାୟତ ଅଛି, 2 ଟଙ୍କାର ପାରାସିଟାମଲ କିଣିବା ପାଇଁ 200 ଟଙ୍କା ଲୋକମାନେ ଖର୍ଚ୍ଚ କରୁଛନ୍ତି। କ'ଣ ସମସ୍ୟା ନାହିଁ?
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଅନେକ ଯୁବ ବିଧାୟକ ନିର୍ବାଚିତ, ଆପଣ ପ୍ରଥମ ଥର ପାଇଁ ବରିଷ୍ଠ ବିଧାୟକ ନିର୍ବାଚିତ, ଯୋଉ କାମ ବର୍ତ୍ତମାନ କହୁଛନ୍ତି ଯୁବ ବିଧାୟକ ଅଧିକା କାମ କରିବେ, ଆପଣ ସେଇ ମନୋବଳ ଆପଣ?
ନାଇଁ, ସେଇଟା ଯୁବ ବିଧାୟକ ବା ପୁରୁଣା ବିଧାୟକ ଭିତରେ ସେଇଟା ନାଇଁ ଜ୍ଞାନ। ଆଉ 20-25 ବର୍ଷରେ ଆୟୁଷ ଜଣେ ପାଇଯାଉଛନ୍ତି, ଆଉ 82 ବର୍ଷରେ ଆୟୁଷ ପାଇବ କି? ସେ ମେଣ୍ଟାଲି ସେମାନେ ଯଦି ଖରାପ ଉଦ୍ଦେଶ୍ୟରେ କାମ କରିବେ ଆମେ ପ୍ରତିବାଦ କରିବୁ, ଭଲ ଉଦ୍ଦେଶ୍ୟରେ ସେମାନେ ଯଦି କାମ କରିବେ ଆମେ ସମର୍ଥନ କରିବୁ। ଫିଜିକାଲ ଫିଟନେସ୍ ଆଉ 10 ବର୍ଷ ପର୍ଯ୍ୟନ୍ତ ମୋର ରହିବ।